ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଫାଙ୍କା ପଡ଼ିଛି ଚେୟାର, ଆଉ ଅପେକ୍ଷା କରିଛନ୍ତି ଲୋକମାନେ। ନିଜର କାର୍ଯ୍ୟ ପାଇଁ ବାରମ୍ବାର କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ସ୍ଥାନୀୟ ଲୋକେ ଫେରୁଥିବା ଦେଖିବାକୁ ମିଳିଛି। ତେବେ ବିଞ୍ଝାରପୁର ଯୋଗାଣ ବିଭାଗରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ନୂତନ ଭାବେ ଯୋଗ ଦେଇଥିବା ଯୋଗାଣ ଅଧିକାରୀ ବିଭିନ୍ନ ସମୟରେ କାର୍ଯ୍ୟାଳୟରେ ରହୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ରାସନରେ ନାଁ ଯୋଡ଼ିବା ପାଇଁ ତ ବାରମ୍ବାର ଆସୁଛୁ, ଯେଉଁଟାକି ଯେତେବେଳେ ଆସିଲା ବେଳକୁ ଏମ୍ଆଇଙ୍କ ଭେଟ ମିଳୁନି, ଦେଖା ହେଉନାହାନ୍ତି, ଖାଲି କହୁଛନ୍ତି ମିଟିଂରେ ଅଛନ୍ତି, ଫିଲ୍ଡରେ ଅଛନ୍ତି। ଯେତେବେଳେ ଆଇଲା ବେଳକୁ ଅଫିସରେ ବି ଏମ୍ଆଇଙ୍କ ସହିତ ଭେଟ ମିଳୁନି କି ଦେଖା ହେଇପାରୁନି। ଆଜି ମଧ୍ୟ ଆସିଥିଲୁ, ନା କିଛି କଟା ହେବାର ଅଛି ନା କିଛି ଯୋଡ଼ା ହେବାର ଅଛି, କହିଲେ ଏମ୍ଆଇ ନାହାନ୍ତି, ଏମ୍ଆଇ ଆଜି ମିଟିଂରେ ଅଛନ୍ତି ଡିଷ୍ଟ୍ରିକ୍ଟ ଅଫିସରେ। ଆଉ ତେଣୁକରି ଏଇଟା ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ, ପାଖାପାଖି 8-10 ଥର ଆସିସାରିଲୁଣୁ, ଯେତେବେଳେ ତ ଆଇଲା ବେଳକୁ ଏମ୍ଆଇଙ୍କ ଭେଟ ମିଳୁନି, ଏମ୍ଆଇ ନାହାନ୍ତି। ସରକାରଙ୍କ କତିରେ ଆମେ ଦାବି ରଖୁଛୁ, ଲୋକମାନଙ୍କ ଆମର କାମ ହେବା ଦରକାର, ଲୋକମାନଙ୍କର କାମ ହେବା ଦରକାର, ଲୋକମାନେ ଉପକୃତ ହେବା ଦରକାର। ଆଉ ଯେତେବେଳେ ଆଇଲା ବେଳକୁ ଅଫିସରକୁ ଯେତେବେଳେ ଆମେ ନ ପାଇମୁ, କାମ କେମିତି ହେବ ଅଫିସରେ?
ତେବେ ଲୋକଙ୍କ କହିବା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ଯୋଗାଣ ଅଧିକାରିଣୀ ଅନେକ ସମୟରେ କାର୍ଯ୍ୟାଳୟକୁ ଆସୁନଥିବାରୁ ସ୍ଥାନୀୟ ଲୋକମାନେ ନିଜର କାମ ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ଏପରିକି ସେମାନଙ୍କ କାମ ହୋଇପାରୁନଥିବାରୁ ସେମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଏ ଚାଉଳ ଦଉନାହାନ୍ତି, ତାଙ୍କର ଖାଉଛନ୍ତି, କଣ କରୁଛନ୍ତି?
କୋଉଠି ଆସିଥିଲ? କୋଉଠି?
ବାଙ୍ଗରାରୁ।
ନା, ବାଙ୍ଗରା ଆସିଥିଲା, କାହା କତିରେ ଆସିଥିଲ?
ଆମେ ସେଇଠି ରାସନ କାର୍ଡ ଯୋଡ଼ା କତିକି।
କ'ଣ କହିଲେ ଆଉ କ'ଣ ଏମ୍ଆଇ ନାହାନ୍ତି ନା କ'ଣ?
ସେପଟେ କାର୍ଯ୍ୟାଳୟ ଭିତରେ ବସିଥିବା ଜଣେ ଯୋଗାଣ ବିଭାଗର କର୍ମଚାରୀଙ୍କୁ ପଚାରି ବୁଝିବାରୁ ଯୋଗାଣ ଅଧିକାରିଣୀ କୌଣସି ମିଟିଂ ପାଇଁ ବାହାରକୁ ଯାଇଥିବାରୁ ସେ ଅନୁପସ୍ଥିତ ଥିବା ପ୍ରକାଶ କରିଛନ୍ତି।
ଭାଇ, ମୁଁ କ'ଣ ବାଇଟ୍ ଦେଇପାରିବି? ମ୍ୟାଡ଼ାମ୍ ବା ଆଜି CS ଅଫିସରେ ମିଟିଂ ଅଛି, ଅଛନ୍ତି।
ଲୋକମାନେ ଅଭିଯୋଗ କରୁଛନ୍ତି ଅନେକ ସମୟରେ ସେ ଆସୁନାହାନ୍ତି, ଆଜି ନୁହଁ, ଅନେକ ସମୟରେ ଆସୁନାହାନ୍ତି, ଲୋକମାନେ ଫେରୁଛନ୍ତି।
ମୁଁ ବାଇଟ୍ ଦେଇପାରିବିନି ବା।
ଲୋକଙ୍କର ଅଭିଯୋଗ ଯାହା, ଆପଣ ବର୍ତ୍ତମାନ ଆପଣ ଅଛନ୍ତି ଏଠି, ଆପଣ କର୍ମଚାରୀ ଅଛନ୍ତି, ଯେ ଲୋକଙ୍କର ଅଭିଯୋଗ ଯେ ଏମ୍ଆଇ ସବୁଦିନ ଆସୁନାହାନ୍ତି।
ନା, ଆସିଥିଲେ।
କେବଳ ମିଟିଂ ଆଳ ଦେଖେଇକିରି ବାହାରେ ରହିଯାଉଛନ୍ତି।
ନା, ଆଜି ମିଟିଂ ଅଛି, CS ଅଫିସରେ ଅଛି।
ଆଉ ପୂର୍ବ ଦିନରେ ଲୋକ ଅଭିଯୋଗ କରୁଛନ୍ତି ଯେ ସେ 8-10 ଥର ଆସିଲେଣି, ଏମ୍ଆଇଙ୍କ ଭେଟ ପାଉନାହାନ୍ତି।
କାଲି ଆସିଥିଲେ ବା। ନା, ଆସୁଛନ୍ତି ନା ମ୍ୟାଡ଼ାମ୍।
ଲୋକମାନଙ୍କ କାମ ଠିକଠାକ ହେଉଛି?
ସେ ଭାଇ, ମୁଁ କ'ଣ ବାଇଟ୍ ଦେଇପାରିବି?
ତେବେ ନିଜର କାମ ପାଇଁ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକେ ହଇରାଣ ହେଉଥିବାରୁ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ଯତ୍ନବାନ ହେବାକୁ ସେମାନେ ଦାବି କରିଛନ୍ତି।
ଆଜ୍ଞା, ମୋ ପୁଅର କାଟିବା ପାଇଁ, ନାଁ କାଟିବା ପାଇଁ ରାସନରୁ। ନାଇଁ ତ ଦେଖା ହେଉନାହାନ୍ତି। ଆଉ ଭାଇ ଆଜି ବି ଆସିଥିଲେ, ଦେଖା ନାହିଁ। ଏମ୍ ଆସୁନାହାନ୍ତି। ଆଉ ମୁଁ 2 ଥର ଫେରିଲିଣି, ଆକୁ ନଗେଇ 3 ହେଲା।
କେତେଥର ଆପଣ ଫେରିଲେଣି?
ଆଉ କ'ଣ କହିବୁ ଆମେ? ଆମେ ତ ଆସିକିନି ଫେରିକିନି ଯାଉଛୁ, ଅଫିସର ନାହାନ୍ତି, ଆମେ ଆଉ କ'ଣ କରିପାରିବୁ ନା କ'ଣ କହିପାରିବୁ?
ଗୋବିନ୍ଦ ଆଜିବା ଏଇଠି ହବ।
ନା, ତାଙ୍କ ଅଫିସ।